ଭାରତୀୟ ଯୁବ ବ୍ୟାଟର ଶୁଭମନ ଗିଲ୍ କ୍ୟାରିୟରର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ଆନ୍ତର୍ଜାତିକ ଦିନିକିଆ ମାନ୍ୟତାରେ ବହୁତ ଦିନ ପର୍ଯ୍ୟନ୍ତ 2 ନମ୍ବର ସ୍ଥାନରେ ରହିଆସୁଥିବା ଗିଲ୍ ସଦ୍ୟତମ ତାଲିକାର ପାକିସ୍ତାନର ବାବର ଆଜମଙ୍କୁ ଗାଦିଚ୍ୟୁତ କରି ନୂଆ 1 ନମ୍ବର ହୋଇଛନ୍ତି। ଚଳିତ ବିଶ୍ୱକପରେ ଶ୍ରୀଲଙ୍କା ବିପକ୍ଷରେ 92 ରନ୍ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ 23 ରନ୍ର ପ୍ରଦର୍ଶନ କରି ଏହି ମାନ୍ୟତା ପାଇଛନ୍ତି। ଏହା ଫଳରେ ଗିଲ୍ ଚତୁର୍ଥ ଭାରତୀୟ ଭାବେ 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲି 1 ନମ୍ବର ବ୍ୟାଟର ହୋଇସାରିଛନ୍ତି। ଗିଲ୍ ଚଳିତ ବିଶ୍ୱକପରେ 6ଟି ପାଳିରୁ 219 ରନ୍ ସଂଗ୍ରହ କରିଥିବା ବେଳେ ବାବର 8 ପାଳିରୁ 282 ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ଗିଲ୍ ପାଇଛନ୍ତି 830 ପଏଣ୍ଟ, ସେହିପରି ବାବର ପାଇଛନ୍ତି 824 ପଏଣ୍ଟ। ଏହି 6 ରେଟିଂ ପଏଣ୍ଟ କମ୍ ପାଇଁ ଦ୍ୱିତୀୟରେ ଅଛନ୍ତି ବାବର। ସେହିପରି ଚେଜ୍ ମାଷ୍ଟର ବିରାଟ କୋହଲି 3ଟି ସ୍ଥାନ ଉପରକୁ ଉଠି ଚତୁର୍ଥରେ ପହଞ୍ଚିଛନ୍ତି। ଦକ୍ଷିଣ ଆଫ୍ରିକା ବ୍ୟାଟର କ୍ୱିଣ୍ଟନ ଡିକକଙ୍କ ଠାରୁ କୋହଲି ମାତ୍ର ଗୋଟିଏ ପଏଣ୍ଟ କମ୍ ପାଇଛନ୍ତି। ଡେଭିଡ୍ ୱାର୍ନର ପଞ୍ଚମ ଓ ରୋହିତ ଶର୍ମା ଷଷ୍ଠ ସ୍ଥାନରେ ଅଛନ୍ତି। ବୋଲରଙ୍କ ମଧ୍ୟରେ ମହମ୍ମଦ ସିରାଜ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ କୁଲଦୀପ ଯାଦବ 4 ଓ ଜସପ୍ରୀତ ବୁମରା 8 ଏବଂ ମହମ୍ମଦ ସାମି 10 ଶୀର୍ଷରେ ରହିଛନ୍ତି। ଅଲରାଉଣ୍ଡର ତାଲିକାର ସାକିବ ଅଲ ହସନ 1 ନମ୍ବର ସ୍ଥାନ ଥିବା ବେଳେ ମଙ୍ଗଳବାର ଅବିଶ୍ୱସନୀୟ ପାଳି ଖେଳିଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ 4ଟି ସ୍ଥାନ ଉପରକୁ ଉଠି ଷଷ୍ଠରେ ପହଞ୍ଚିଛନ୍ତି। ଏକମାତ୍ର ଭାରତୀୟ ଭାବେ ରବୀନ୍ଦ୍ର ଜାଡେଜା ଦଶମ ସ୍ଥାନରେ ରହିଛନ୍ତି। ଭାରତ ଏବେ ଏକକାଳୀନ ଟେଷ୍ଟ, ଦିନିକିଆ ଏବଂ ଟି-20 ମାନ୍ୟତାର ଶୀର୍ଷରେ ରହିବା ଏବଂ ଦିନିକିଆ ବିଶ୍ୱକପ୍ ବେଳେ ବ୍ୟାଟିଂ ଓ ବୋଲିଂର ଶିଖରରେ ପହଞ୍ଚିବା ପ୍ରଶଂସକଙ୍କୁ ଖୁସି କରିଦେଇଛି। ଟେଷ୍ଟରେ ମଧ୍ୟ ଆର୍ ଅଶ୍ୱିନ ବୋଲିଂରେ ଏବଂ ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ତାଲିକାରେ ଶୀର୍ଷରେ ରହିଛନ୍ତି।